Hello guys, welcome to my channel. ତ ମୁଁ ଅଭିଲିପ୍ସା, ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆଚାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆଚାର ଯେହେତୁ ଆମ୍ବର ସିଜନ୍ ଚାଲିଛି, ତ ଆଚାର ନିଶ୍ଚିନ୍ତ କରିବା। ତ ଆଜି ମୁଁ ଆଚାର ରେସିପି କରିବି ଆଉ ଆପଣଙ୍କ ସହିତ ସେୟାର କରିବି ଖଟା ଆମ୍ବ ଆଚାର। ତ ଖଟା ଆମ୍ବ ଆଚାର ମୁଁ କେମିତି କରୁଛି, ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣଙ୍କୁ ଯଦି ମୋ ରେସିପିଟା ଭଲ ଲାଗୁଛି, ତ ଲାଇକ୍ କରିନେବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ, ମୁଁ କେମିତି ବନାଉଛି ଆଚାର ଆପଣମାନଙ୍କ ସହିତ ସେୟାର କରିବି।
ତ ଏଠି ମୁଁ ଦେଖନ୍ତୁ ବାଡ଼ିରେ, ଆମ ବାଡ଼ିରେ ଆମ୍ବ ହେଇଛି। ତ ମୁଁ ଆମ ବାଡ଼ିକୁ ଯାଇକିନା ଆମ୍ବ ତୋଳି ନେଉଛି। ତ ଏଠି ମୁଁ ଆମ୍ବ ନେଇ ଆସିକି ତାକୁ ଧୋଇ ନେଲି। ତାପରେ ମୁଁ ତାକୁ କାଟି ନେଉଛି। ତ କାଟି ସାରିଲା ପରେ ମୁଁ ତା ଦେହରେ ଲୁଣ ଆଉ କିଛି ହଳଦୀ ଗୋଳେଇକି ତାକୁ ମୁଁ ରଖିନେଲି ରାତି ସାରା। ତ ଏଠି ମୁଁ ଗୋଳେଇକି ରଖି ନେଉଛି। ତ ଦେଖନ୍ତୁ, ମୋ ଆମ୍ବଟା ଶୁଖିଯାଇଛି। ଏଇଟା ମୋର ଶୁଖା ଆମ୍ବ, ଯେହେତୁ ଗୋଟେ ଖରା ମୁଁ ଦେଇଛି, 8 ଘଣ୍ଟା ଖରା ଦେଇଛି। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ନେଇଛି ତ କିଛି ମେଥି ନେଇଛି ଆଉ ପାନମଧୁରୀ ନେଇଛି, ଏଠି ଶୁଖିଲା ଲଙ୍କା ନେଇଛି ଆଉ ତା ଦେହରେ ମଧ୍ୟ ଜିରା ମୁଁ ନେଇଛି, ଆଉ ଏଠି ଲୁଣ ନେଇଛି। ତ ଏଠି ସୋରିଷ ନେଇଛି ଆଉ କଳା ଜିରା ମୁଁ ନେଇଛି। ତ ଆକୁ ଆମେ କ'ଣ କରିବା? ଭାଜି ନେବା। ତ ଏସବୁକୁ ଆମେ ଭାଜି ନେବା। ଆଉ ମୁଁ 500 ଗ୍ରାମର ସୋରିଷ ତେଲ ନେଇଛି। ତ ଡବଲ୍ ହରିଣର ତେଲ ନେଇଛି। ଆପଣଙ୍କୁ ଯେଉଁ ତେଲ ପସନ୍ଦ, ତ ଆପଣ ନେଇପାରିବେ, ସୋରିଷ ତେଲ ନେବେ। ତ ପ୍ରଥମେ ମୁଁ ଗ୍ୟାସ୍ ପ୍ୟାନ୍ରେ ବସେଇଦେଲି। ତ ତାକୁ ସ୍ଲୋ ଫ୍ଲେମ୍ରେ ଆପଣ ଭାଜି ନେବେ ସବୁତକ। ତ ଏଠି ମୁଁ ସବୁତକ ଭାଜି ନେଉଛି। ପ୍ରଥମେ ମୁଁ ମେଥି ଭାଜି ନେଲି। ତ ପୁରା ସ୍ଲୋ ଫ୍ଲେମ୍ରେ ଆପଣ ଗୋଟେ ମିନିଟ୍ ଭାଜି ନେବେ। ତ ପାନମଧୁରୀ ଭାଜି ନେଉଛି ଆଉ ଲଙ୍କା ଆଉ ଜିରା ଆଉ ସୋରିଷ ମଧ୍ୟ ମୁଁ ଭାଜି ନେଉଛି। ତ ତାକୁ ଆମେ କ'ଣ କରିବା? ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ଆଚାର କରିବା ପାଇଁ ମୁଁ ଆଉ ଗୋଟେ ପାତ୍ର ନେଲି। ସେଇଟା ଦେଖନ୍ତୁ, ଆମ୍ବଟା କେତେ ପରିଷ୍କାର ଭାବରେ ହେଇଯାଇଛି। ତ ସବୁଯାକ ମସଲା ମୁଁ ଯେତକ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସବୁ ମସଲା ପକାଇ ଦେଉଛି ଆଉ ତେଲ ମଧ୍ୟ ମୁଁ ପକାଇ ନେବି, ତା ସହିତ ଆଡ଼୍ କରିନେବି। କିଛି ରସୁଣ ମଧ୍ୟ ନେଇଛି। ରସୁଣର ଫ୍ଲେଭରଟା ଭଲ ଥାଏ ଆଚାର ପାଇଁ। ତ ମୁଁ କିଛି ରସୁଣ ମଧ୍ୟ ନେଇଛି। ତ ଏଠି ମୁଁ ଲୁଣ ପକାଇ ନେଉଛି। ତ ଆଉ କିଛି ଲୁଣ ମୁଁ ମଧ୍ୟ ଆଡ଼୍ କରି ନେଉଛି।
ତମେ ସେଥିରେ କାଇଁ ଇଏ କରୁଛ?
କଳା ଜିରା ପକାଇ ନେଲି ଆଉ ହଳଦୀ ମଧ୍ୟ କିଛି ମୁଁ ପକାଇ ନେଲି। ଦେଖନ୍ତୁ, ତେଲ ମଧ୍ୟ ପକାଇ ନେଇକି ମୁଁ ତାକୁ ଏମିତି ଗୋଳେଇ ନେଉଛି। ତ ଭଲସେ ଗୋଳେଇ ନେବେ, ତା ସହିତ ଯେମିତି ମିଶିବ। ଦେଖନ୍ତୁ, କେତେ ପରିଷ୍କାର ଭାବରେ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଆମେ ଏମିତି ଗୋଳେଇ ନେଲେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମ ଆଚାରଟା ପ୍ରସ୍ତୁତ ହେଇଗଲା। ତ ଦେଖନ୍ତୁ, ଆକୁ ମୁଁ 2 ଦିନ ଜାରରେ ପୂରେଇକି, ପ୍ଲାଷ୍ଟିକ୍ ଜାର ହେଉ କିମ୍ବା କାଚର ଜାର ହେଉ, ଏମିତି ପୂରେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ମୋ ଆଚାର ମଧ୍ୟ ତିଆରି ହେଇଗଲା। ଦେଖନ୍ତୁ, ଆପଣ ଯଦି ଏଇ ରେସିପିଟା ଭଲ ଲାଗୁଛି, ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।